ହେ ମୁଇଁ ରାଜକୁମାରୀ ହି ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ। ସାନଟା ଧର। ନାଇଁ, ନାଇଁ, ନାଇଁ। ଇ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ପୁରା ଯିବା। ଯେ ନନି, ସର୍ବପ୍ରଥମେ ଇ ପୃଥିବୀ ଯେତେବେଲେ ସିର୍ଜନା ହେଇଥିଲା, ଇ ପୃଥିବୀରେ କେନ୍ ଯୁଗ ପହେଲା ଆସିଥିଲା ଜାଣିଛ? ଶ୍ରୀ ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଲି ଜାଣିଛ? ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ ହୋ, ଜଗନ୍ନାଥ ସ୍ୱାମୀ ନାମ। ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାରେ ଜଳରୁ ଜନ୍ମ ହେଇଥିଲି। ହଁ। କାଁ ହେଲା ଯେ? ତମକେ ସରମ ଲାଗୁ ଆର୍ ଭାଜଲା ମୁହଁକେ ଗରମ ଲାଗୁ। ସତ୍ୟ ଯୁଗେ ମୁଇଁ ଜଣେ ଲୋକ ଜଲରୁ ଜନ୍ମ ନାଇଁ ହେବାର। ଆମେ ସମସ୍ତେ ମିଶିକରି ଆଠ ଲୋକ ଜଲରୁ ଜନ୍ମ ହେଇଛେ। ହଁ। ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ, କିଏ କିଏ କରିଥିଲେ ଜାଣିଛ? ଦେବ ଏବଂ ଦାନବ ମିଶିକରି ସମୁଦ୍ର ଦଧି ମନ୍ଥନ କରୁଛନ୍। ଯେତେବେଳେ ସମୁଦ୍ର ଦଧି ମନ୍ଥନ କରୁଛନ୍, ସର୍ବପ୍ରଥମେ ଜନ୍ମ ହେଇଥିଲେ ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଗୋଳକ ବିହାରୀ ବିଷ୍ଣୁ ନେଇଥିଲେ। ତାପରେ ପରେ ଜନ୍ମ ହେଇଥିଲେ ମନ୍ଥନ କରୁ କରୁ ଐରାବତ ହସ୍ତି, ସେଟା ଇନ୍ଦ୍ର ରାଜା ନେଲେ। ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ ଏବଂ ଜହ୍ନମାମୁଁ ଏବଂ ସ୍ୱୟଂ ମୁଇଁ ଲକ୍ଷ୍ମୀ। ଜଗତର ପିତା କିଏ ଜାଣିଛ? ଜଗନ୍ନାଥ ସ୍ୱାମୀ ହଉଛନ୍ ଜଗତର ପିତା, ମାତା ହଉଛନ୍ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହଉଛନ୍ ସେଇ ଜହ୍ନ। ଲକ୍ଷ୍ମୀକେ ସମସ୍ତେ ମା କହେସନ୍, ହେଥିର୍ଲାଗି ଜହ୍ନକେ ସମସ୍ତେ ମାମୁଁ କହେସନ୍। ଇ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଏ ବନି, ଇଟା ତ ଗଲା ସତ୍ୟ ଯୁଗର କଥା। ତାପରେ ସତ୍ୟ ସରୁନ ସରୁନ କେନ୍ ଯୁଗ ଆସିଥିଲା? ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଲି? ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୁଁ ହେଲି ଜନମ। ତ୍ରେତୟା ଯୁଗରେ ମୁଇଁ ସୀତା ଅବତାରେ ମାଟି ଭିତରୁ ଜନ୍ମ ହେଇଛେ ବାବୁ। ଦିନେକର ଘଟଣା କାଣା ହେଇଥିଲା ଜାଣିଛ? ଅକ୍ଷମ ବୋଲି ଜଣେ ଋଷିମୁନି ସକାଳ ସକାଳ, ସେମାନେ ଚାଷୀ ଲୋକ, ଚାଷ କରବାକେ ସକାଳ ସକାଳ ତାଙ୍କର ଖେତକେ ଯାଇଥାନ୍। ଯେନ୍ତା ନଙ୍ଗଲ ଗାର ବୁଲଉଛନ୍ ବାବୁ, ସେ ନଙ୍ଗଲ ଗାରେ ଗାରେ ମୁଇଁ ସୀତା ଅବତାରେ ମାଟି ଭିତରୁ ବାହାରିଥିଲି। ଆଗ ତ୍ରେତୟା ଯୁଗରେ ସୀତା ବୋଲି ମୋର ନାମ, ମାଟିରେ ମୁଁ ହେଲି ଜନମ। ଆଗୋ ଅକ୍ଷମ ମୋହରି ପିତା, ଆର୍ ବସୁମତୀ ମୋର ମାତା। ନନି ମୁଇଁ ତାଙ୍କର କୁମାରୀ, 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 ମୋର ନାଁ ରାଧା, ମୋର ନାଁ ରାଧା। ନନି ମୁଇଁ ରାଜକୁମାରୀ, ମୋର ନାଁ ରାଧା, ମୋର ନାଁ ରାଧା। ଏ ନନି, ସତ୍ୟ ଯୁଗ ଗଲା ଏବଂ ତ୍ରେତୟା ଯୁଗ ବି ଗଲା। ଇହାଦେ ଆସିଛେ ରେ ନନି। କେନ୍ ବଡ଼ଟାକେ ଧର୍ମି? ହେଟା ମୁଇଁ ଧରବାରଟା ଗୋ। ଓ ବେଲେ ବଡ଼ତି କହବାର୍ ପଡ଼ବା। ଇଟା ହଉଛେ ଦଣ୍ଡ। ବୁଝଲେ ପେସନ ଖଣ୍ଡ, ନେଇ ବୁଝି ପାରଲେ ଲଣ୍ଡ ଭଣ୍ଡ ହଉଛେ ବି ବଲସନ୍। ଇତି ହରିବଂଶ କଥା ଯିବା, ଭାଗବତ କଥା ଯିବା, ଅନେକ ପୁରାଣ ଶାସ୍ତ୍ର କଥା ଯିବା। ଭାଇମାନେ ସୋର କରିଛନ୍ ଗୁଟେ ଗୁଟେ ସମ୍ବଲପୁରୀ ବି ମଝି ମଝି ଛାଡ଼ବା ବୋଲି କରି, ତାଙ୍କରଟା ବି ଯିବା। ଯେ ଆଜି ନନି ଇ କଲି ଯୁଗକେ ନେଇକରି ସମ୍ବଲପୁରିଆ ହିସାବେ ଗୋଟେ ଗୋଟେ ଢାଟା ଦଉଥିବାର କଥା। ଶୁଣବା। ହାରେ ହେଇଥିଲେ ତତେ ହେଇଥିବା ନ, ହେ ନନି ହୋ, ହେଇଥିଲେ ତତେ ହେଇଥିବା ନ, ଆରେ ସୁଲନେ ତ ସତର, ଏ ବାଇଗଣ ଢେଁଟି ଗୋ ମୂଲା ପତର, ଏ ମା ବାଇଗଣ ଢେଁଟି ଗୋ ମୂଲା ପତର। ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋର, ହେ ମୋର ମାମୁଁ ଗୋ, ପଦ୍ମ ଫୁଲେ ଜନ୍ମ ମୋର। ଦ୍ୱାପର ଯୁଗେ ଯେତେବେଲେ ମୁଇଁ ଜନ୍ମ ହେଲି ରେ ନନି, ମୋର ମାକେ 11ଟା ଟୁକେଲ ହେଇଥିଲେ। ମୋର 11ଟା ବୁହେନ ଭିତରେ ସମସ୍ତେ ସୁନ୍ଦରୀ ସୁନ୍ଦରୀ। ହେଲେ 12 ନମ୍ବର ଗର୍ଭବତୀ ଯେତେବେଲେ ମୁଇଁ ଜନ୍ମ ହେଲି, ସବକଠାନୁ ମୁଇଁ ଅସୁନ୍ଦରୀ ଦିଶୁଥିଲି। ହଁ। ବୋଇଲେ 12ଟା ଜନ୍ମ ହେଲେ ଯେ ସବକଠାନୁ ଅସୁନ୍ଦରୀ ବେଲେ ମୁଇଁ। ଛୋଟ ବେଲେ ମୋର ଆଖି ଗୁଟେ ଏନ୍ତା। ଅବତାର ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନମ ମୋହର, ଏ ମୋର ମାମୁଁ ଗୋ, ପଦ୍ମ ଫୁଲେ ଜନମ ମୋର। ହେ ବୃଷଭାନୁ ପିତା ଚଞ୍ଚଳା ମୋ ମାତା, ବୃଷଭାନୁ ପିତା ଚଞ୍ଚଳା ମୋ ମାତା। ହେଲେ ଚନ୍ଦ୍ରସେନା ସ୍ୱାମୀ ମୋର, ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର। କାଇଁ ବଲବା?
ଏ ଅଗଣା ରାଜ୍ୟର ଦିବ୍ୟ ରାଜା।
ହାୟ।
ମୁଣ୍ଡ ନଥିଲା ମନ୍ତ୍ରୀ କହୁଛି।
ହାୟ ଗୋ ମାମୁଁ।
ଲାଞ୍ଜ ନଥିଲା ଜନ୍ତୁକୁ ଗୋ ଭାଣ୍ଡି, ଗୋଡ଼ ନଥିଲା ଜନ୍ତୁ ଖାଉଛି।
ତମକେ ସରମ ନି? ଅଗଣା ରାଜ୍ୟର ଅଜିବ୍ୟ ରାଜା।
ମୁଣ୍ଡ ନଥିଲା ମନ୍ତ୍ରୀ।
କେନ୍ ଜୀବର ଲାଞ୍ଜ ନାଇଁ ଆର୍ କେନ୍ ଜୀବର ଗୋଡ଼ ନାଇଁ।
ରାଜ୍ୟ କେନ୍ଟା?
କେନ୍ଟା?
ଅଗଣା ରାଜ୍ୟ ହଉଛି ସମୁଦ୍ର।
ସମୁଦ୍ରକେ କିଏ ଗଣି ନାଇଁ ପାରନ୍।
ସମୁଦ୍ର କେତେଟା ରାଜ୍ୟ? ସମୁଦ୍ରରୁ କିଏ ଜନ୍ମ?
ମାତା ଲକ୍ଷ୍ମୀ।
ଲକ୍ଷ୍ମୀ ହେଲେ କେତେଟା ରାଜ୍ୟ ଅଛି ଜାଣେ?
ନାଇଁ, ନାଇଁ, ନାଇଁ।
ସେନ ରାଜା ଅଜିବ୍ୟ ରାଜା।
ଅଜିବ୍ୟ ବେଲେ କାର?
କିଏ ରାଜା?
କିଏ? ଓହୋ।
ଅଗଣା ରାଜ୍ୟର
କାହାର ମୁଣ୍ଡ ନେଇ?
ବକରାର ମୁଣ୍ଡ ଦେଖିଛ?
ହଁ।
ଲାଞ୍ଜ ନଥିଲା ଜନ୍ତୁକୁ, ଗୋଡ଼ ନଥିଲା ଜନ୍ତୁ।
ଆଚ୍ଛା, କେନ୍ ଲାଞ୍ଜ ନଥିଲା ମୋର ଜନ୍ତୁକେ ଖାଇ?
ଲାଞ୍ଜ ଦେଖିଛ?
ନାଇଁ, ନାଇଁ, ନାଇଁ।
ସାପର ଗୋଡ଼ ଦେଖିଛ?
ଓହୋ, ନାଇଁ, ନାଇଁ, ନାଇଁ। ହଁ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ବି ଗଲା, ଏବେ ଆସିଗଲା ରେ ନନୀ।
ଏବେ ଆସିଗଲା କଲି।
ଆଗୋ ଏ କଲି ଯୁଗରେ ବୃନ୍ଦାବତୀ ରୂପେ ଘରେ ଘରେ ଜନ୍ମ ମୋର, ଘରେ ଘରେ ଜନମ ମୋହର, ହେ ମୋର ମାମୁଁ ଗୋ, ଘରେ ଘରେ ଜନମ ମୋର। ଇ କଲି ଯୁଗେ ମୁଇଁ ହେଇଛେ ବୃନ୍ଦାବତୀ, ଆର୍ ସମସ୍ତଙ୍କର ଘରେ ମୋର ପୂଜା ହେସି ଯେ ସମସ୍ତଙ୍କର ଘରେ ପୂଜା ହେସି। ତୁଳସୀ ପୁରାଣ ଶୁଣିଛ? ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କର ପ୍ରାଣବଲ୍ଲଭୀ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମା ମାନେ ସକାଳ ସକାଳ ଗାଧି କରି ସର୍ବପ୍ରଥମେ ଓଦା ବସ୍ତ୍ର ଦେଇ ଯଦି ତୁଳସୀ ସେବା କରିବେ ବୋଇଲେ ବୈକୁଣ୍ଠରେ ତାଙ୍କୁ ସ୍ଥାନ ମିଲସି। ଆଗୋ ଏ କଲି ଯୁଗରେ ବୃନ୍ଦାବତୀ ରୂପେ ଘରେ ଘରେ ଜନ୍ମ ମୋର, ଘରେ ଘରେ ଜନମ ମୋହର, ହେ ମୋର ନନୀ ହୋ, ଘରେ ଘରେ ଜନମ ମୋର। ଆଗୋ ବୃନ୍ଦାସୁର ପିତା ସୁସୟା ମୋ ମାତା, ବୃନ୍ଦାସୁର ପିତା ସୁସୟା ମୋ ମାତା, ହେଲେ ଜଳନ୍ଧର ସ୍ୱାମୀ ମୋର, ହେ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର। ଏ ନାନୀ, ତମେ କହିଲ ଯେ ମୋର ଚାରି ଯୁଗର ଜନ୍ମ ତମକେ ବୁଝେଇ କରି କହିବି। ମୋର ଚାରିଟା ଯୁଗରେ ଚାରିଟା ଅବତାର ହେଇଥିଲା, ତମକେ ତୁମେ ବୁଝେଇ କରି କହିଲି। ଆର୍ କାଣା ତମକେ ପଚରାବାର ଅଛି? ଚାଲ ତାହେଲେ ଘରକେ ଯିମା। ଘରକେ ଚାଲ।
ନାଇଁ ଯାଉ।
କାମ ଅଛି।
ନାଇଁ ଏ କାମ କରି।
ଦେଖୁଛ ଗୋ?
ତା କା କବାର ଅଛି ଯେ?
କେଁ ହେଲା ନି ବସରେ ବନି?
ମା ଘର ଯିବା ଲାଗି ଉଷା କେନ୍ତା ହଉଛ?
ଉସତ ତମେ କାଁ ଜାନବ ଧାଙ୍ଗରି ଟୁକିଲ ହେଁ ଗୋ? ଯିଏ ଜାନସି ଘରର କଥା ସିଏ ସିନା ଜାନବେ। ଇ ଖେଇ ଖେଇ କରି ଖାଲି ପେଟ କେ ଫୁଲଉଥିଲେ ହେବାକେ କାମ କବାର କରବାର ଅଛି କି ନି ତମକୁ? ହାୟ।
ଟିକେ ଲଗଡ଼ ଘସ, ଲଗଡ଼ ଘସ।
ଯେ କାଁ ହେଲା ନି ବଲସରେ ବନି?
ନା ରେ ବହୁ।
ଓ।
ଆର୍ ଗୋଟେ କଥା ପଚରାମି ହଁ।
ଆର୍ ଗୋଟେ କଥା?
ହଏ ହଏ।
ଆର୍ କେଁ କଥା ପଚରାବ ବନି?
ନା ରେ ବହୁ।
ଓ।
ଏ ମା ତମେ ତ ଚାରି ଯୁଗର ଜନ୍ମ କହିଲ ଗୋ।
ହଁ।
ହେଲେ ମୁଇଁ ତ୍ରେତୟା ଯୁଗର କଥା ଗୋଟେ ପଚରାମି।
ତ୍ରେତୟା ଯୁଗର କଥା? ଆଚ୍ଛା, କେଁ କଥା ରେ ବନି?
ତମେ ସୀତା ଅବତାର ହେଇଛ।
ତ୍ରେତୟା ଯୁଗରେ ତୁମେ ହଁ ସୀତା ଅବତାର।
ହଁ। ହେଲେ ତମ ଯୋଡ଼େ ଛୁଆ ଥିଲେ ଗୋ।
ହୁଁ, ଲବ କୁଶ, ଲବ କୁଶ ସୀତା ମାତାଙ୍କର ଦୁଇଟା ଯୋଡ଼େ ଛୁଆ ନେଇଥିଲେ ଯେ କାଣା?
ଦୁଇଟା ଝିଅ ବି ପାଇଛ। ସେ ଝିଅ ମାନେ କାହାର ସାଇଡ୍ ନୁ ପାଇଛ? କେଁ କାରଣ ହେଲା ଯେ ହେ ଝିଅକେ ପାଇଛ? ସେ ଝିଅ ମାନଙ୍କର ନାଁ କେନ୍ ଆର୍ ସେ ଝିଅ ମାନେ କାଣା କଲେ, କେନ୍ ଅଛନ୍?
ହଇରେ ଭାଇ ଖାଇ, ତମକେ କିଏ କହିଲା ମୋର ଦୁଇଟା ଝିଅ ଅଛି ବୋଲି?
ନାଇଁ ତ ବା ଭୁଲି ଯାଇ ଦେଖୁଛୁ କି ନି?
ହୋଇଗା ନନି, ସୀତା ମାତାଙ୍କର ତ ଦୁଇଟା ପୁଅ ଲବ କୁଶ ବୋଲି ସମସ୍ତେ ଜାଣିଛନ୍।
ହଏ ହଏ।
ଇ ଝିଅ ଗୋଟେ ତମର ବୁଆର ଦିନ ଜନ୍ମ ହେଇଛି କି କେନ?
ମା ମାମୁ ତ ପଚରାବ ପଡଲା।
ହଏ ଗୋ ଅନାଦିର ବାପା।
ଡିଷ୍ଟର୍ବ ଦେଖୁଛୁ।
ଆଚ୍ଛା ଶୁଣବ,
ହଏ ହଏ।
ତାର ଆଗରୁ ନାଇଁ ପଛେ କହ ମୁଁ ତାହାଙ୍କରଟା ମାନେ ଆଗେ ପୁରାଣ ଶାସ୍ତ୍ର ନାଇଁ କି? ହିମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଆଗ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଗେହ୍ଲେଇ ମୋର ରେ ସୁନା ବନି ମୋର, ଗେହ୍ଲେଇ ମୋର ରେ ସୁନା ବନି ମୋର। ତ୍ରେତୟା ଯୁଗରେ ରାଜା ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ଦିନେ କୈକେୟୀ ମହାରାଜାକେ ମନ୍ତରା ଛଳନାତି ଦୁଇଟା ବର ମାଗିଥିଲେ ଯେ ରାଜା, ତମେ ସତ୍ୟ ସତ୍ୟ ତ୍ରିବାଲ ସତ୍ୟ କର ଯେ ମୁଇଁ ତମକୁ ଦୁଇଟା ବର ମାଗବି ବୋଇଲେ। ଯେତେବେଳେ ରାଜା ସତ୍ୟ କରିଦେଲେ, ମହାରାଣୀ କୈକେୟୀ କାଣା ମାଗିଥିଲେ ଜାଣିଛ? ତମର ବଡ଼ ପୁଅ ରାମ ଯେ ବନବାସକେ ଯାଉ ଆର୍ ମୋର ସାନ ପୁଅ ଭରତ ଯେ ଇ ଦେଶର ରାଜା ହଉ। ଯେତେବେଳେ ଭରତ ଇ କଥା ଶୁଣି ପାଇଲେ, କାନ୍ଦି କାନ୍ଦି କରି କହିଲେ ମାତାକେ, ଇ ବଡ଼ ଥଉନ୍ ତନ୍ ମୁଇଁ କେନ୍ତା ଦେଶର ରାଜା ହେବି ବଇଲେ। ଆର୍ ତାଙ୍କର ମାମୁଁ ଘରକେ ପଲେଇ ଗଲେ। ଆରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କଲେ ଆରୁ ବନବାସକେ ଗଲେ। ଯେତେବେଳେ ବନବାସ ଯାଇଛନ୍, କଥାରେ କାଇଁ ବୋଲି ଅଛି, ସୀତାର ହରଣ ଆର୍ ରାବଣର ମରଣ। ସେଇ ଲଙ୍କପତି ରାବଣ ସୀତା ମାତାକେ ଅଶୋକ ବନକେ ଚୋରେଇ ନେଲେ। ସେ ସମୟାଥି ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ବନେ ବନେ ସୀତା ମାତାକେ ଖୋଜୁଛନ୍। ଇ ସମୟରେ କାଣା ହେଇଥିଲା ଜାଣିଛ? ଆଗ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ରାମ ଏବଂ ଲକ୍ଷ୍ମଣକେ ସେଇ ମହିରାବଣ ପାତାଳପୁରକୁ ନେଇଯାଇଛି, ସେ ସମୟତି ମୁଇଁ ସୀତା ମାତା ଅଶୋକ ବନରେ ଥାଇକରି ତାଙ୍କର ଖବରକେ ଶୁଣି ପାଇଲି। ଆଗ ତାଙ୍କର ଖବର ପାଇ ନନୀ ହୋ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ। ଆଗ ମୋর ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋর ଆଖିରୁ ଝରିଥିଲା ଦୁଇ ଟୋପା ନୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ରାମଚନ୍ଦ୍ରଙ୍କର କଥାକେ ଶୁଣିକରି ସୀତା ମାତା କାନ୍ଦି ପକାଲେ, ତାଙ୍କର ଆଖିରୁ ଧାରା ଧାରା ଦୁଇ ଟୋପା ଲୁହ ବାହାରି ଗଲା। ଆଗ ସେ ଲୁହରୁ ଦୁଇ କନ୍ୟା ନନୀୟ ଜନ୍ମ ହେଲେ ନନ୍ଦର କାନା ମା, ଜନ୍ମ ହେଲେ ନନ୍ଦର କାନା। ମୋର ଦୁଇ ଟୋପା ଆଖିର ଲୁହରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ ରେ ନାନୀ। ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ତାରା ତାରିଣୀ ମାତା ସୀତାଙ୍କର ଲୁହରୁ ଜନ୍ମ ହେଇଛନ୍, ସେ ତାରା ତାରିଣୀ କାଣା କରିଥିଲେ ଜାଣିଛ? ଆଗ ପାତାଳପୁରକୁ ଗଲେ, ମହି ରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ପାତାଳପୁରକେ ଯାଇକରି ମହି ରାବଣକେ ନିଜର ମାୟା ଶକ୍ତିରେ ବାନ୍ଧିଛନ୍। ଆଗୋ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର।
ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ସେ କଥା ତମେ ବି ଆଜି ମନେ ରଖିଥିବ। ହଁ ଯିବା, ହଁ ସମ୍ବଲପୁରୀ ଯିବା। ଯେ ଭଗବାନ କାଣା କହିଥିଲେ? ଯେ ପାଞ୍ଚଇ ପରମନ୍ଦ ତା ମନ ପାଞ୍ଚନ୍ତି ଗୋବିନ୍ଦ। ଯେନ୍ ମହି ରାବଣ ରାମ ଏବଂ ଲକ୍ଷ୍ମଣକେ ବଲି ଦେବୀ ବୋଲିକରି ପାତାଳପୁରକେ ନେଇଥିଲେ, ସେଇ ବୀର ବିକ୍ରମ ବଜରଙ୍ଗୀ ହନୁମାନ, ଯିଏକି ତାଙ୍କର ମା ଗର୍ଭରେ 12 ବର୍ଷ 12 ଦିନ ରହିକରି ଜନ୍ମ ହେଇଥିଲେ। ଇ ସମସ୍ତେ ଆସିଲା ବେଳେ କହିଥିଲେ ଯେ ଶୂନ୍ୟ ଦେହତି ଜନ୍ମ ହେସନ୍, ହେଲେ ହନୁମାନ ଶୂନ୍ୟ ଦେହତି ନଙ୍ଗଲା ହେଇକରି ଜନ୍ମ ନେଇ, ହନୁମାନ ବସ୍ତ୍ର ଧାରଣ କରି କରି ଜନ୍ମ ହେଇଥିଲେ। ହଁ, ଦୁଇ ଜଣ ଖାଲି ପୃଥିବୀରେ ବସ୍ତ୍ର ଧାରଣ କରି କରି ଜନ୍ମ ହେଇଥିଲେ। ଗୋଟେ ହଉଛନ୍ ମହାଦାନୀ କର୍ଣ୍ଣ, ସେମାନଙ୍କୁ ବି ସେଇ ସୂର୍ଯ୍ୟ ଦେବତା କବଚ ପିନ୍ଧେଇଥିଲେ, ଆର୍ କବଚ ପିନ୍ଧିକରି ଜନ୍ମ ହେଇଥିଲେ କର୍ଣ୍ଣ। ଆଉ ହନୁମାନ ମଧ୍ୟ ବସ୍ତ୍ର ପିନ୍ଧିକରି ଜନ୍ମ ହେଇଥିଲେ। ସେଇ ହନୁମାନ ପଞ୍ଚମୁଖୀ ହନୁମାନ ପାତାଳପୁରକେ ଯାଇକରି ମହି ରାବଣକେ ମାରିକରି ରାମ ଏବଂ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ। ଆଗ ଯଦି ସନ୍ଦେହ କରଇ ନନିଅ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଆଗ ଗୀତେ କହଇ ଚାଣ୍ଡାଲ ପୁରାଣର ଗୀର, ଗୀତେ କହଇ ଚାଣ୍ଡାଲ ପୁରାଣର ଗୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଏ ନନି, ସମସ୍ତଙ୍କର ମନକେ ମୋହି କରି ନେବାର ହଉଛି ଆମର କର୍ତ୍ତବ୍ୟ। ଦାଦା ମାନେ ବହୁତ ବେଳ ଗୋଟେ ସମ୍ବଲପୁରୀ ଶୁଣବା ଲାଗି ତରତରୁଛନ୍, ଶୁଣେଇଦେମୁ। ହେନ୍ତା ତମର ବଡ଼ଟା କିଛି ଧରକ।